Hello friend, welcome to my channel Technical GS ବାପୁଲୁରେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ସମ୍ପର୍କିତ ବିଷୟରେ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି। ଆପଣ ଜଣେ ଯୋଗ୍ୟ ହିତାଧିକାରୀ। ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ସେଥିପାଇଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି। ଆପଣଙ୍କର ଲିଷ୍ଟ ଆସିଛି ମାନେ ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି କି ନାହିଁ, ଆପଣ କେମିତି ଜାଣିବେ? ହଁ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆପଣ ଜାଣିପାରିବେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ଆପଣ କେମିତି ଦେଖିବେ ଏବଂ ଆପଣଙ୍କର ଆକାଉଣ୍ଟରେ, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଛି କି ନାହିଁ, ପ୍ରଥମ କିସ୍ତି ଟଙ୍କା ଆସିଛି କି ନାହିଁ, ଆପଣ ବହୁତ ସହଜରେ ଦେଖିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ମୁଁ ଦେଖେଇବି, କେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ଆପଣ କେମିତି ଚେକ୍ କରିପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ମଧ୍ୟ ଆପଣ ଦେଖିପାରିବେ ସେହି ବିଷୟରେ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେତେ ଟଙ୍କା ଆସିଛି ବା ଆପଣଙ୍କର ପ୍ରଥମ କିସ୍ତି ଟଙ୍କା କେତେ ଆସିଛି ବା ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ହେଇଛି, ଆପଣ ସମ୍ପୂର୍ଣ୍ଣ ଜାଣିଯିବେ ଏହି ଭିଡ଼ିଓରେ। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ତାହେଲେ ଡେରି ନକରି ପ୍ରଥମେ ଦେଖିନେବା। ଆପଣଙ୍କର ନିଜ ମୋବାଇଲ ଫୋନରେ ଆପଣ ଦେଖିପାରିବେ। ମୁଁ ବର୍ତ୍ତମାନ ମୋ ଫୋନକୁ ମୁଁ ଓପନ୍ କରୁଛି। ୱାର୍କ ଅର୍ଡ଼ର ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ କାମ କରିବାକୁ ହେବ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୁନ୍ଦର ସେ ଏକ କମେଣ୍ଟଟେ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣଙ୍କର ପଞ୍ଚାୟତକୁ ଆସିଛି, ସେବେଠାରୁ ହିଁ ନୂଆ ନୂଆ ଅପଡ଼େଟ୍ ସବୁ ଅନଲାଇନରେ ଆସୁଛି। ହଁ ଫ୍ରେଣ୍ଡ, ଅନଲାଇନରେ ନୂଆ ନୂଆ ଅପଡ଼େଟ୍ ସବୁ ଆସୁଛି। ଆସନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ଆପଣ କେମିତି ଚେକ୍ କରିବେ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ଚେକ୍ କରିବାକୁ ହେଲେ ଆପଣଙ୍କର ଫୋନରେ ଥିବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ମୁଁ ବର୍ତ୍ତମାନ ମୋ ଫୋନରେ ଥିବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଛି। ସର୍ଚ୍ଚ ବାରରେ ଆପଣଙ୍କୁ ଟାଇପ୍ କରିବାକୁ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମୁଁ ବର୍ତ୍ତମାନ ଏଠି ଟାଇପ୍ କରୁଛି। ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୁଗୁଲ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଟାଇପ୍ କରିବାକୁ ହେବ। ଟାଇପ୍ କରି ସର୍ଚ୍ଚ କରିବାକୁ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମୁଁ ଏହି ପ୍ରକାର ସର୍ଚ୍ଚ କଲି। ତାପରେ ମୁଁ ସ୍କ୍ରଲ୍ କରିକି ତଳକୁ ଆସୁଛି। ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଏହି ପ୍ରକାର ସ୍କ୍ରଲ୍ କରି ତଳକୁ ଆସୁଛି। ଆପଣ ମଧ୍ୟ ଏହି ପ୍ରକାର ସ୍କ୍ରଲ୍ କରି ତଳକୁ ଆସନ୍ତୁ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସିଲି। ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ, ଆସିଗଲା ଏଠି reporting.nic.in। ଆପଣଙ୍କୁ ଏଇ ୱେବସାଇଟ୍ରେ କ୍ଲିକ୍ କରିବାକୁ ହେବ। reporting.nic.in, ଏଇ ୱେବସାଇଟ୍ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି। ଏଠି ମଧ୍ୟ ଆପଣଙ୍କୁ ସ୍କ୍ରଲ୍ କରିବାକୁ ହେବ। ସ୍କ୍ରଲ୍ କରି ଏଠି ଆପଣଙ୍କୁ ଆସିବାକୁ ହେବ ତଳକୁ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସିଲି। ଏଠି ଆପଣ ଦେଖିପାରୁଛନ୍ତି, FEFMS ରିପୋର୍ଟସରେ 4 ନମ୍ବରରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। FTO transaction summary, ଏଇଠି ଆପଣ ଦେଖିପାରୁଛନ୍ତି, 4 ନମ୍ବରରେ FTO transaction summary, ସେଇ 4 ନମ୍ବର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏହି 4 ନମ୍ବର ଅପସନ୍ରେ କ୍ଲିକ୍ କରୁଛି। FEFMS ରିପୋର୍ଟସରେ 4 ନମ୍ବର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ FTO transaction summary 4 number ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି ସିଲେକ୍ସନ୍ ଫିଲ୍ଟର। ସିଲେକ୍ସନ୍ ଫିଲ୍ଟର ଏଠି ଆପଣ ଦେଖିପାରୁଛନ୍ତି, as per generated final year। ତା ତଳେ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଇୟର୍କୁ ସିଲେକ୍ଟ କରିବାକୁ ହେବ। ତା ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ସିଲେକ୍ଟ ରଖିବେ। ତା ତଳେ ଆପଣ ଦେଖିପାରୁଛନ୍ତି ଅଲ୍ ଷ୍ଟେଟ୍। ଅଲ୍ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍କୁ ଆପଣ ସିଲେକ୍ଟ କରନ୍ତୁ। ମୁଁ ଯେହେତୁ ଓଡ଼ିଶାର, ମୁଁ ଓଡ଼ିଶାକୁ ସିଲେକ୍ଟ କରୁଛି। ଷ୍ଟେଟ୍କୁ ସିଲେକ୍ଟ କଲା ପରେ ତଳେ ପୁଣି ସିଲେକ୍ଟ ଶୋ ହେବ। ଆପଣ ଦେଖିପାରୁଛନ୍ତି, ତଳେ ସିଲେକ୍ଟ ଶୋ ହେଉଛି। ସେଇ ସିଲେକ୍ଟରେ କ୍ଲିକ୍ କରି ମୋର ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କରୁଛି। ଆପଣ ଚାହିଁଲେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରନ୍ତୁ ବା ଯେକୌଣସି ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିପାରିବେ, ଯଦି ଦେଖିବାକୁ ଚାହୁଁଛନ୍ତି ତ। ତା ତଳେ ଆପଣ ଦେଖିପାରୁଛନ୍ତି, ପୁଣି ସିଲେକ୍ଟ ଶୋ ହେଉଛି। ଏଇ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ବ୍ଲକକୁ ସିଲେକ୍ଟ କରନ୍ତୁ। ଆପଣଙ୍କର ବ୍ଲକ କ'ଣ, ଆପଣଙ୍କର ବ୍ଲକକୁ ଏଠି ଖୋଜି ନେବାକୁ ହେବ ଏବଂ ସିଲେକ୍ଟ କରିବାକୁ ହେବ।
ଆପଣଙ୍କର ବ୍ଲକକୁ ସିଲେକ୍ଟ କଲା ପରେ ତଳେ ଶୋ ହେଉଛି ସିଲେକ୍ଟ। ଏଇ ସିଲେକ୍ଟରେ କ୍ଲିକ୍ କରି ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ଏଇଠି ଆପଣ ଦେଖିପାରୁଛନ୍ତି ନମ୍ବର ଅଫ୍ କ୍ରେଡ଼ିଟ୍ କନଫର୍ମେସନ୍। ଏଇ ନମ୍ବର ଅଫ୍ କ୍ରେଡ଼ିଟ୍ କନଫର୍ମେସନ୍ରେ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ ଅଫ୍ କ୍ରେଡ଼ିଟ୍ କନଫର୍ମେସନ୍ରେ ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି। ଆପଣ ଚାହିଁଲେ ଆପଣ ମଧ୍ୟ ଏହି ଅଫ୍ କ୍ରେଡ଼ିଟ୍ କନଫର୍ମେସନ୍ରେ କ୍ଲିକ୍ କରିପାରନ୍ତି। କ୍ଲିକ୍ କଲା ପରେ ତଳେ ଏଇଠି ଆପଣ ଏଇଠି ଦେଖିପାରୁଛନ୍ତି, ସିଲେକ୍ସନ୍ ଫିଲ୍ଟରରେ ଏଜ୍ ପର୍ ଜେନେରେଟେଡ଼ ଇୟର୍, ତା ସହିତ ଇୟର୍କୁ ଦେବେ। ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ବ୍ଲକ ଉଦଳା। ତାପରେ ନୋ ଅଫ୍ କ୍ରେଡ଼ିଟ୍ କନଫର୍ମେସନ୍କୁ ମୁଁ ଏଇଠି ଦେଇଦେଇଛି। ତା ତଳେ ଏଇଠି ଆପଣ ଦେଖିପାରୁଛନ୍ତି, କ୍ୟାପଚା କୋଡ଼କୁ କାଲକୁଲେଟର କରିବାକୁ ହେବ। କାଲକୁଲେଟର କଲା ପରେ ଏଇଠି ଦେବାକୁ ହେବ। ଦେଇ କାଲକୁଲେଟର କରିବାକୁ ହେବ କ୍ୟାପଚା କୋଡ଼କୁ। କ୍ୟାପଚା କୋଡ଼କୁ କାଲକୁଲେଟର କଲା ପରେ ଏଇ ସବମିଟ୍ ଶୋ ହେଉଛି ତଳେ। ଏଇ ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସବମିଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ଏଇ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଆପଣଙ୍କୁ ଏଇ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି, ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଦେଖିପାରୁଛନ୍ତି। ତଳେ ମୁଁ ସ୍କ୍ରଲ୍ କରୁଛି, ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି FTO file name. ଏଠି ଆପଣ ଦେଖିପାରୁଛନ୍ତି FTO file name ଏଠି ଆପଣ ଦେଖିପାରୁଛନ୍ତି। ତା ସହିତ ଆପଣଙ୍କ ସାଇଟ୍ରେ ଶୋ ହେଉଛି ଡିଷ୍ଟ୍ରିକ୍ଟ ନାମ, ବ୍ଲକ ନାମ, FTO file ନାମ, ତା ସହିତ କେତେ ଜଣ ବେନିଫିସିଆରୀ, 90 ଜଣଙ୍କ ବେନିଫିସିଆରୀ ଆସିଛି ୱାର୍କ ଅର୍ଡ଼ର, ମାନେ 90 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା ଆସିଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ବ୍ଲକର, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ କେଉଁ ବ୍ଲକର ବିଲଙ୍ଗ କରୁଛନ୍ତି, ସେଇ ବ୍ଲକର 90 ଜଣଙ୍କର ଆକାଉଣ୍ଟରେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିସ୍ତି ଟଙ୍କା। ଆସନ୍ତୁ ବର୍ତ୍ତମାନ ଆମେ ଚେକ୍ କରିବା କେତେ ଟଙ୍କା କିସ୍ତି ଆସିଛି। କେତେ ଟଙ୍କା କିସ୍ତି ଆସିଛି, ଏହା ଜାଣିବାକୁ ଚାହୁଁଥିଲେ FTO file number show ହେଉଛି। FTO file name ଜାଗାରେ ଯେକୌଣସି FTO file ନାମରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ଏକ FTO file ନେମ୍ରେ କ୍ଲିକ୍ କଲି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ପଞ୍ଚାୟତର ନାମ ଶୋ ହେଉଛି, ଭିଲେଜ ନାମ ଶୋ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରେଜିଷ୍ଟର ନମ୍ବର ଏଠି ଶୋ ହେଉଛି, ତା ସହିତ ବେନିଫିସିଆରୀଙ୍କର ନାମ ମଧ୍ୟ ଏଠି ଶୋ ହେଉଛି। ମୁଁ ବର୍ତ୍ତମାନ ସାଇଟ୍ କଲି, ଏଠି ବ୍ୟାଙ୍କ ନାମ ମଧ୍ୟ ଶୋ ହେଉଛି, ବ୍ରାଞ୍ଚ କୋଡ଼୍ ମଧ୍ୟ ଏଠି ଶୋ ହେଉଛି, ତା ସହିତ ଆକାଉଣ୍ଟ ମଧ୍ୟ ଏଠି, ସରି, ଏମାଉଣ୍ଟ ମଧ୍ୟ ଶୋ ହେଉଛି। କେତେ ଟଙ୍କା ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିସ୍ତି ଟଙ୍କା, ତା ମଧ୍ୟ ଏଠି ଶୋ ହେଉଛି। ତା ସହିତ ଏଠି ଆପଣ ଦେଖିପାରୁଛନ୍ତି, ଇନଷ୍ଟଲମେଣ୍ଟ ଏଠି ଦେଖିପାରୁଛନ୍ତି। ତା ସହିତ ଏଠି କେଉଁ ଡେଟ୍ର ଆସିଥିଲା, ସେଇ ଡେଟ୍ ମଧ୍ୟ ଏଠି ଶୋ ହେଉଛି। ଆପଣ ଏହି ପ୍ରକାର ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଡିଟେଲ୍ସ, କିସ୍ତି ଡିଟେଲ୍ସକୁ ଆପଣ ଏହି ପ୍ରକାର ଚେକ୍ କରିପାରିବେ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।